ପୁରାଣରେ ଚାରୋଟି ଯୁଗର ବର୍ଣ୍ଣନା ମିଳିଥାଏ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। କଳିଯୁଗକୁ ଗୋଟିଏ ଅଭିଶାପର ଯୁଗ କୁହାଯାଏ। ତେବେ ଚାଲନ୍ତୁ ଜାଣିବା ଏହି ପୃଥିବୀରେ କଳିଯୁଗ କିପରି ଆସିଲା ଏବଂ କଳିଯୁଗର ଆରମ୍ଭ କିପରି ହେଲା। ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ଆମ୍ଭେମାନେ କେବେ ବି ଏହି କଥା ଉପରେ ଧ୍ୟାନ ଦେଇଛୁ ଯେ ଏମିତି କେଉଁ କାରଣ ଯୋଗୁଁ କଳିଯୁଗର ଆରମ୍ଭ ହେଲା? ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ତାଙ୍କ ପୁସ୍ତକ ଆର୍ଯ୍ୟଭଟ୍ଟମରେ ଏହି କଥା ଉପରେ ଉଲ୍ଲେଖ କରିଛନ୍ତି ଯେ ଯେବେ ସେ 23 ବର୍ଷର ଥିଲେ, ତେବେ କଳିଯୁଗର 3600 ବର୍ଷ ଚାଲିଥିଲା। ତଥ୍ୟ ଅନୁସାରେ ଆର୍ଯ୍ୟଭଟ୍ଟଙ୍କର ଜନ୍ମ 476 ଏଡିରେ ହୋଇଥିଲା। ଯଦି ଗଣନା କରିବା, ତେବେ କଳିଯୁଗର ଆରମ୍ଭ 3102 ଏଡିରେ ହୋଇସାରିଥିଲା। ଯେବେ ଧର୍ମରାଜା ଯୁଧିଷ୍ଠିର ନିଜର ରାଜପଦ ପରୀକ୍ଷିତଙ୍କୁ ଦେଇ ଅନ୍ୟ ପାଣ୍ଡବ ଏବଂ ଦ୍ରୌପଦୀଙ୍କ ସହିତ ମହାପରାୟଣ ହେତୁ ହିମାଳୟ ଆଡ଼କୁ ଚାଲି ଯାଉଥିଲେ, ସେହିଦିନ ସ୍ୱୟଂ ଧର୍ମ ବଳଦର ରୂପ ଧରି ଗାଈର ରୂପରେ ବସିଥିବା ପୃଥିବୀ ଦେବୀଙ୍କୁ ସରସ୍ୱତୀ ନଦୀ କୂଳରେ ଦେଖାଗଲେ। ଗାଈ ରୂପରେ ବସିଥିବା ପୃଥିବୀ ଦେବୀଙ୍କର ଆଖି ଲୁହରେ ଭରା ଥିଲା। ତାଙ୍କର ଆଖିରୁ ଲୁହ ଲଗାତାର ଝରୁଥିଲା। ପୃଥିବୀକୁ ଦୁଃଖରେ ଦେଖି ଧର୍ମ ତାଙ୍କୁ ତାଙ୍କ ଦୁଃଖର କାରଣ ପଚାରିଲେ। ଧର୍ମ କହିଲେ, ଦେବୀ, ତୁମେ ଏହା ଦେଖି କାନ୍ଦୁନାହଁ ତ ଯେ ମୋର କେବଳ ଗୋଟିଏ ଗୋଡ଼ ଅଛି? ନା ତୁମେ ଏହି କଥାକୁ ନେଇ ଦୁଃଖରେ ଅଛ କି ଏବେ ତୁମ ଉପରେ ଖରାପ ଶକ୍ତିର ଶାସନ ହେବ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପୃଥିବୀ ଦେବୀ କହିଲେ, ହେ ଧର୍ମ, ତୁମେ ତ ସବୁକିଛି ଜାଣିଛ। ଏମିତିରେ ମୋ ଦୁଃଖ ବିଷୟରେ ପଚାରିକି କ'ଣ ଲାଭ? ସତ୍ୟ, ପବିତ୍ରତା, କ୍ଷମା, ଦୟା, ଶାସ୍ତ୍ର ବିଚାର, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ, ନିର୍ଭୀକତା, କୋମଳତା ଏବଂ ଧୈର୍ଯ୍ୟ ଆଦି ଗୁଣର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କର ସୁଧାମ ଚାଲିଯିବା ଫଳରେ କଳିଯୁଗ ମୋ ଉପରେ କବ୍ଜା କରି ବସିଛି। ଆଗରୁ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ମୋ ଉପରେ ପଡ଼ୁଥିଲା, ଯାହାଫଳରେ ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ମାନୁଥିଲି। ପରନ୍ତୁ ବର୍ତ୍ତମାନ ଏମିତି ହେଉନାହିଁ। ମୋର ସୌଭାଗ୍ୟ ସମ୍ପୂର୍ଣ୍ଣ ସରିଗଲାଣି। ଧର୍ମ ଏବଂ ପୃଥିବୀ ଏମିତି କଥାବାର୍ତ୍ତା କରୁଥିବା ସମୟରେ ସେଇଠାରେ ଅସୁର ରୂପୀ କଳିଯୁଗ ଆସି ପହଞ୍ଚିଗଲା ଏବଂ ବଳଦ ରୂପରେ ଥିବା ଧର୍ମ ଓ ଗାଈ ରୂପରେ ଥିବା ପୃଥିବୀକୁ ମାରିବାକୁ ଲାଗିଲା। ରାଜା ପରୀକ୍ଷିତ ସେହି ବାଟ ଦେଇ ଯାଉଥିଲେ। ଯେବେ ସେ ଏ ଦୃଶ୍ୟ ତାଙ୍କ ନିଜ ଆଖିରେ ଦେଖିଲେ, ତ ବହୁତ ରାଗିଗଲେ। ରାଜା ପରୀକ୍ଷିତ କଳିଯୁଗକୁ କହିଲେ, ଦୁଷ୍ଟ ପାପୀ, ତୁ କିଏ? ଏହି ନିର୍ବଳ ଗାଈ ଏବଂ ବଳଦକୁ କାହିଁକି କଷ୍ଟ ଦେଉଛୁ? ତୁ ମହାନ ଅପରାଧୀ। ତୁ କ୍ଷମାର ଯୋଗ୍ୟ ନୁହେଁ। ଏଥିପାଇଁ ତୋର ବଧ ନିଶ୍ଚୟ ହେବ। ରାଜା ପରୀକ୍ଷିତ ବଳଦ ଏବଂ ଗାଈ ରୂପରେ ଥିବା ଧର୍ମ ଓ ପୃଥିବୀକୁ ଚିହ୍ନି ସାରିଥିଲେ। ରାଜା ପରୀକ୍ଷିତ କୁହନ୍ତି, ହେ ଧର୍ମ, ସତ୍ୟ ଯୁଗରେ ଆପଣଙ୍କର ତପ, ପବିତ୍ରତା, ଦୟା ଏବଂ ସତ୍ୟ ଏହି ଚାରୋଟି ଚରମ ଥିଲା ଓ ତ୍ରେତୟା ଯୁଗରେ ତିନୋଟି ଚରମ ରହିଗଲା, ଦ୍ୱାପର ଯୁଗରେ ଦୁଇଟି ରହିଗଲା। କିନ୍ତୁ ଏବେ ଏହି ଦୁଷ୍ଟ କାରଣରୁ କଳିଯୁଗରେ ଆପଣଙ୍କର ଗୋଟିଏ ଚରମ ରହିଗଲା। ପୃଥିବୀ ଦେବୀ ଏହି କାରଣରୁ ଦୁଃଖରେ ଅଛନ୍ତି। ଏତିକି କହିସାରିବା ପରେ ରାଜା ପରୀକ୍ଷିତ ନିଜର ତଲବାର ବାହାର କରି କଳିଯୁଗକୁ ମାରିବା ପାଇଁ ଆଗକୁ ବଢ଼ିଲେ। ରାଜା ପରୀକ୍ଷିତଙ୍କ କ୍ରୋଧକୁ ଦେଖି କଳିଯୁଗ ଭୟରେ ଥରିବାକୁ ଲାଗିଲା। କଳିଯୁଗ ଭୟଭୀତ ହୋଇ ନିଜର ରାଜର୍ଷି ବେଶକୁ ଖୋଲିଦେଇ ରାଜା ପରୀକ୍ଷିତଙ୍କ ଚରଣରେ ପଡ଼ିଗଲା ଏବଂ କ୍ଷମା ମାଗିଲା ଯେ ରାଜା, ମୋତେ କ୍ଷମା କରିଦିଅନ୍ତୁ। ରାଜା ପରୀକ୍ଷିତ ମଧ୍ୟ ଶରଣରେ ଆସିଥିବା କଳିଯୁଗକୁ ମାରିବାକୁ ଇଚ୍ଛା କଲେ ନାହିଁ ଏବଂ କଳିଯୁଗକୁ କହିଲେ, ହେ କଳିଯୁଗ, ତୁ ମୋ ଶରଣରେ ଆସିଲୁ, ସେଥିପାଇଁ ମୁଁ ତୋତେ ଜୀବନଦାନ ଦେଉଛି। କିନ୍ତୁ ଅଧର୍ମ, ପାପ, ମିଛ, ଚୋରି, କପଟ, ଦରିଦ୍ରତା ଆଦି ଅନେକ ଅପକର୍ମର ମୂଳ କାରଣ ତୁ ଅଟୁ। ତୁ ମୋର ରାଜ୍ୟରୁ ଏବେ ହିଁ ବାହାରିଯା। ଆଉ କେବେ ତୁ ମୋ ରାଜ୍ୟକୁ ଫେରିକି ଆସିବୁନୁ। ପରୀକ୍ଷିତଙ୍କର କଥା ଶୁଣି କଳିଯୁଗ କହିଲା, ପୁରା ପୃଥିବୀରେ ଆପଣଙ୍କର ବାସ ଅଟେ ଏବଂ ପୃଥିବୀରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାରେ ମୁଁ ରାଜତ୍ୱ କରିବି। ମୋତେ ରହିବା ପାଇଁ ରାଜା ପରୀକ୍ଷିତ ଭାବିକରି କହିଲେ, ଅସତ୍ୟ, ମଦ, କାମନା, କ୍ରୋଧ ଯେଉଁଠାରେ ରହିବ, ତୁ ସେହି ସ୍ଥାନରେ ରହିବୁ।
କଳିଯୁଗର ଏହି କଥା ଶୁଣି
ଏହାପରେ କଳିଯୁଗ କହିଲା, ହେ ରାଜନ, ଏହି ଚାରୋଟି ସ୍ଥାନ ମୋର ରହିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ମୋତେ ଅନ୍ୟ ସ୍ଥାନ ବି ପ୍ରଦାନ କରନ୍ତୁ। ଏହାପରେ ରାଜା ପରୀକ୍ଷିତ ତାକୁ ସ୍ୱର୍ଣ୍ଣ ରୂପରେ 5 ନମ୍ବର ସ୍ଥାନ ପ୍ରଦାନ କଲେ। କଳିଯୁଗ ସେହି ସ୍ଥାନରୁ ଚାଲିଯାଇ ଅଦୃଶ୍ୟ ହୋଇ ରାଜାଙ୍କର ସ୍ୱର୍ଣ୍ଣ ମୁକୁଟରେ ଅସୁର ରୂପରେ ବାସ କଲା। ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା ମିଳିଥାଏ ଯେ କଳିଯୁଗ ଚାଲିବା ସମୟରେ ଶାସକ ଜନତା ଉପରେ ମନ ଇଚ୍ଛାରେ ଶାସନ କରିବେ, ମନ ଇଚ୍ଛା ତାଙ୍କ ଉପରେ ଦୋଷ ଲଗାଇବେ। ସେ ନିଜ ରାଜ୍ୟରେ ଆଧ୍ୟାତ୍ମିକ ସ୍ଥାନରେ ଭୟର ସ୍ଥାପନା କରିବେ। ଅନେକ ସ୍ଥାନରେ ଲୋକମାନେ ସ୍ଥାନ ଛାଡ଼ି ପଳାୟନ କରିବେ ଏବଂ ଖାଦ୍ୟର ସନ୍ଧାନରେ ବାହାରିବେ। ଧର୍ମକୁ ଅନୁଧ୍ୟାନ କରାଯିବ ନାହିଁ ଏବଂ ଲୋଭ, ପଦବୀ, ପଇସା ସମସ୍ତଙ୍କର ମସ୍ତକରେ ବିରାଜମାନ କରିବେ। ଲୋକମାନେ ବିନା ପଶ୍ଚାତାପରେ ଅନ୍ୟ ଲୋକର ହତ୍ୟା କରିବେ। ମଦ୍ୟଦ୍ରବ୍ୟ ଖାଇବାର ଅଭ୍ୟାସରେ ଆସିଯିବେ। ଅନେକ ଦୁର୍ନୀତି ଭଳି କାମ ଚାଲିବ ଏବଂ ଏହିଭଳି ଭାବେ କଳିଯୁଗର ଆରମ୍ଭ ହେବ।